ଆମର ଯେଉଁ ବାରିପଦାରେ ୱେଲ୍ଥ ସେଣ୍ଟର ଅଛି, ଯେଉଁଥିରେ ୱେଷ୍ଟ, ଟାଉନର ଯେଉଁ ୱେଷ୍ଟ ଅଛି ତାକୁ ଡିସ୍ପୋଜାଲ କରାଯାଉଛି। ଆଣ୍ଡ ବାରିପଦାରେ ଏବେ 5ଟା ସେମିତି ୱେଲ୍ଥ ସେଣ୍ଟର ଅପରେସନାଲ ଅଛି। ତାକୁ MCC ଆଉ MRF ବି ଆମେ କହୁଛୁ। ଏବଂ ଯେତେ ବି ଟାଉନର ୱେଷ୍ଟ ଆସୁଛି ତାକୁ ଡିକମ୍ପୋଜ କରିକି ଖତ ତିଆରି ହେଉଛି ଏବଂ ଏଇ ଖତକୁ ଆମେ ବିଭିନ୍ନ ଗଭର୍ଣ୍ଣମେଣ୍ଟ ଡିପାର୍ଟମେଣ୍ଟ ଏବଂ ପ୍ରାଇଭେଟ ସିଟିଜେନ୍ସ ମାନଙ୍କୁ ବି ଆମେ ଦେଉଛୁ ଏବଂ ତାକୁ ମ୍ୟାନ୍ୟୁର ହିସାବରେ, ନ୍ୟାଚୁରାଲ ମ୍ୟାନ୍ୟୁର ହିସାବରେ ତାକୁ ସମସ୍ତେ ୟୁଜ୍ କରୁଛନ୍ତି। ସୋ ଏଇ ପ୍ରୋସେସକୁ ସେଲିବ୍ରେଟ୍ କରିବା ପାଇଁ ଏବଂ ପର୍ଯ୍ୟାବରଣକୁ କେମିତି ବଞ୍ଚାଇକି ରଖିବା ଏଇ ପ୍ରୋସେସ୍ ଜରିଆରୁ, ତାର ଆୱେରନେସ୍ ପାଇଁ ଆଜି ପ୍ଲାଣ୍ଟେସନ୍ ଡ୍ରାଇଭ୍ କରାଯାଇଛି। ଏବଂ ଯେଉଁ ଏ MCC campus ରହୁଛି ତାକୁ ଆମେ ଆଶା କରୁଛୁ କି ଆହୁରି ଗ୍ରିନରୀ ଆମେ କରିକି ରଖିବା, ଗଛ ଗୁଡ଼ା ରଖିବା, ଗାର୍ଡ଼େନ୍ ରଖିବା, ସୋ that କି ଲୋକମାନଙ୍କର ବି ବିଶ୍ୱାସ ରହିବ କି ୱେଷ୍ଟ ଡିସ୍ପୋଜାଲ୍ ଠିକ୍ରେ ହେଉଛି ଏବଂ ନିଜ ସହରକୁ କେମିତି କ୍ଲିନ୍ କରିକି ରଖିବେ। ଏବଂ ଯେଉଁ ସବୁଠୁ ଇମ୍ପୋର୍ଟାଣ୍ଟ ଆମର ମେସେଜ ରହୁଛି କି ସୋର୍ସ ସେଗ୍ରିଗେସନ୍ ଅଫ୍ ୱେଷ୍ଟ କରିବେ, କି ଯେଉଁ ଓଦା ୱେଷ୍ଟ ରହୁଛି ଆଉ ଶୁଖା ୱେଷ୍ଟ ରହୁଛି ତାକୁ ନିଜ ଘରରେ, ନିଜ ଦୋକାନରେ ହିଁ ଅଲଗା ଅଲଗା କରିକି ମ୍ୟୁନିସିପାଲିଟିର ଯେଉଁ ଗାଡ଼ି ଆସୁଛି ତାକୁ ଦେବେ। ଯଦି ଘର ଭିତରେ, ଦୋକାନ ଭିତରେ ଅଲଗା ଅଲଗା ହେଇଯିବ, ତାକୁ ଡିସ୍ପୋଜାଲରେ ବହୁତ ସୁବିଧା ହେବ ଆଉ ବହୁତ ହି ସାଇଣ୍ଟିଫିକ୍ ଜରିଆରେ ଆମେ ତାକୁ ଡିସ୍ପୋଜାଲ କରିପାରିବା। କେଉଁଠି ବି ଡମ୍ପିଂ କରିବା ଦରକାର ନାହିଁ, କେଉଁଠି ରଖିବା ଦରକାର ନାହିଁ। ସୋ ଏଇ ଆୱେରନେସ୍ ପାଇଁ ବି ଆମେ ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛୁ ଏବଂ ମୁଁ ଆଶା କରୁଛି ସମସ୍ତଙ୍କ ସହଯୋଗରେ ଆମେ ବାରିପଦା ସହରକୁ ଗୋଟେ ସବୁଜ ସହର, ଗୋଟେ କ୍ଲିନ୍ ସହର ହିସାବରେ।